ମା ସୋର୍ଣ୍ଣମୁଖିଙ୍କ ବାର୍ଷିକ ଉତ୍ସବ ଓ ହୋମଯଜ୍ଞ ଅନୁଷ୍ଠିତ। ବନ୍ତ ବ୍ଲକ ସେଣ୍ଡତେରା ପଞ୍ଚାୟତ ବରପଦା ଗ୍ରାମରେ ମା ସୋର୍ଣ୍ଣମୁଖିଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତିରେ ମାଙ୍କ ପୀଠରେ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିଲା। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଥିଲା। ସନ୍ଧ୍ୟା ସମୟରେ ମାଙ୍କ ମଣ୍ଡପ ସମ୍ମୁଖରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ତେବେ ଆଖପାଖ ଅଞ୍ଚଳରୁ ଶତାଧିକ ଦର୍ଶକ ଉପସ୍ଥିତ ମଧ୍ୟ ହୋଇଥିଲେ। ଏହି ପୀଠରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବର୍ଷ ହେବ ପୂଜା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଲୋକଙ୍କ ମନରେ ବିଶ୍ୱାସ ଅଛି କି ଏଠାରେ ଯାହା ମାନସିକ କରାଯାଏ ତାହା ପୂରଣ ହୁଏ ବୋଲି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କ ନିକଟରେ ମାନସିକ ଭୋଗ ମଧ୍ୟ ଲଗାଇଥାନ୍ତି। ଏହି ପୀଠରେ 7 ଦିନ ଧରି ମେଳା ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମର କିଛି ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟା ଯୋଗୁଁ ଏହି ପୀଠସ୍ଥଳୀ ଉତ୍ସବ ମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ଏହି ପୀଠସ୍ଥଳୀ ଅଧିକ ଉତ୍ସବମୁଖର ହେବା ନେଇ ପୂଜା କମିଟି ପକ୍ଷରୁ ସୂଚନା ମଧ୍ୟ ମିଳିଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଜଗବନ୍ଧୁ ଶତପଥୀ, ଘର ହେଲା ବନ୍ତ।
ଏଇ ଯୋଉ ସୋର୍ଣ୍ଣମୁଖୀଙ୍କ ବାବଦରେ ଆପଣ କ'ଣ ମତାମତ ଦେଉଛନ୍ତି?
ସୋର୍ଣ୍ଣମୁଖୀଙ୍କର ଦେବୀଙ୍କର ଯଜ୍ଞ ଏଠି 22 ବର୍ଷ ହେଲା ଆରମ୍ଭ ହେଲାଣି। ମୁଁ ଏଇ ଯଜ୍ଞ ମଣ୍ଡପକୁ 12 ବର୍ଷ ହେଲା ଆସି ଯଜ୍ଞ କରିଆସିଛି। ଆଜି ପର୍ଯ୍ୟନ୍ତ 12 ବର୍ଷରେ ସମସ୍ତେ ଯିଏ ଯେଉଁ ପ୍ରକାର ଡାକିଛନ୍ତି ଠାକୁରାଣୀକି, ସିଏ ସେଇଭଳି ଫଳ ପାଇଛନ୍ତି।
ଯୋଉ ଜନସମାବେଶ ଏତେ ମାତ୍ରାରେ ଦେଖିବାକୁ ମିଳୁଛି, ଏ କାରଣ କ'ଣ?
ମାଙ୍କର ଭକ୍ତି ଭାବ ଏ ଅଞ୍ଚଳରେ ଏତେ ଅଛି, ମାଙ୍କ ପ୍ରତି ବିଶ୍ୱାସ ଯେ ଏତେ ଜମା ସମାବେଶ ପ୍ରତ୍ୟେକ ବର୍ଷ ହିଁ ହୁଅନ୍ତି, ୟାଠୁ ଅଧିକ ହୁଅନ୍ତି।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଇ ବରପଦା ଗ୍ରାମର ଜଣେ ଯୁବକ। ଆମର ଏଠି ବୈଶାଖ ମାସରେ ସଂକ୍ରାନ୍ତିକୁ ଆମର ଏଇ ମା ସୁନାମୀ ପାଖରେ ଯଜ୍ଞ ଅନୁଷ୍ଠିତ ହୁଏ। ଇଏ ପ୍ରାୟ ଦୀର୍ଘ କେଉଁ କାଳରୁ ପ୍ରାୟତଃ 30 ବର୍ଷରୁ ଉର୍ଦ୍ଧ୍ୱ ଭାବେ ଯଜ୍ଞ ହେଇ ଆସୁଛି। ଗାଁର ପ୍ରଥମେ ଯେଉଁମାନେ ବରିଷ୍ଠ ମଣିଭଦ୍ର ଓଝା, ସାଧୁଚରଣ ଜେନା, ପଞ୍ଚାନନ ଓଝା, କୀର୍ତ୍ତନ ଓଝା ଆଉ ହରିବନ୍ଧୁ ସାହୁ ଆଉ ଏମିତି କିଛି ବରିଷ୍ଠ ଲୋକ, ପୂର୍ଣ୍ଣଚନ୍ଦ୍ର ସାହୁ, ଏମାନେ ସବୁ ତାକୁ ଆରମ୍ଭ କରିଥିଲେ। ଧୀରେ ଧୀରେ ପିଢ଼ି ପରେ ପିଢ଼ି ଏ ଯଜ୍ଞକୁ ଆମେ ସୁଚାରିତ ରୂପେ କରି ଆସୁଅଛୁ। ତେଣୁକରି ଏ ଯେଉଁ ଯଜ୍ଞ, ଲୋକମାନଙ୍କର ଗୋଟେ ମାଆଙ୍କ ପ୍ରତି ଆତ୍ମବିଶ୍ୱାସ ବହୁତ। ତେଣୁକରି ଏ ଯଜ୍ଞରେ ପ୍ରାୟତଃ ବହୁତ ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି। ଲୋକଙ୍କର ଏଠି ପ୍ରସାଦ ସେବନ ବ୍ୟବସ୍ଥା ହୁଏ। ଆଜି ହେଉଛି ଯଜ୍ଞର ଶେଷ ଦିନ, ଯାହାକି ପୂର୍ଣ୍ଣାହୁତି ଏବେ ଚାଲୁଛି। ପୂର୍ଣ୍ଣାହୁତି ସରିବା ପରେ ଲୋକ ଚରୁ ପ୍ରସାଦ ପାଇବେ। ଏଇଭଳି ଆମେ ଏ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳେଇ ଆସୁଛୁ।
ମୋ ନାମ ହେଲା ଶ୍ରୀ ନାରାୟଣ ଚନ୍ଦ୍ର ଓଝା। ମୁଁ ଏଇ ବରପଦା ଗ୍ରାମର ଜଣେ ଅଧିବାସୀ ଅଛି। ମୁଁ ଆଜକୁ ମୋର 62 ବର୍ଷ ହେବା ପରେ ମୁଁ ଦେଖି ଆସୁଛି, ଦୀର୍ଘ 30 ବର୍ଷ ହେଲା ମୋର ପୂର୍ବପୁରୁଷ ତଥା ମୋ ଦାଦା, ମୋର ଗ୍ରାମର ଅନେକ ଲୋକ ଏଇ ଅନୁଷ୍ଠାନଟିକି ମା ସୁନାମୁଖୀ ଯଜ୍ଞ କରି ଆସୁଛନ୍ତି। ଆମର ବୈଶାଖ ମାସ ସଂକ୍ରାନ୍ତିର 3 ଦିନରେ ଆମର ଯଜ୍ଞ ଆରମ୍ଭ ହୁଏ। 3 ଦିନ ଧରି ଆଜି ହେଉଛି ପୂର୍ଣ୍ଣାହୁତି। ତେଣୁ ଧୀରେ ଧୀରେ ୟାର ପରିବର୍ତ୍ତନ ହେଉଛି। ଆଜକୁ ବୋଧେ 30 ବର୍ଷ ଧରି ଇଏ ଅନୁଷ୍ଠାନ ଚାଲି ଆସିଛି। ତେଣୁ
ଏଇ ଯୋଉ ଆଜ୍ଞା, ଏଇ ଯୋଉ ଜନସମାବେଶ ଦେଖିବାକୁ ମିଳୁଛି, ଏ ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତ ଭିତରେ ନା ପଞ୍ଚାୟତ ବାହାରୁ ଲୋକ ଆସୁଛନ୍ତି?
ଆଜ୍ଞା, ନାଇଁ, ଗାଁଠୁ ବାହାର ଲୋକ, ଆମ ପାଖ ଆଖ ପଡ଼ିଶା ଗାଁ ଯେଉଁମାନେ ଅଛନ୍ତି, ବିଞ୍ଝା, ଖଳାଆଢ଼ିଆ, ବରପଦା, ତାଳପଦା, ସେଣ୍ଟ୍ରା, ଏମାନେ ବି ଆସନ୍ତି, ପ୍ରସାଦ ପାଇ ଯାଆନ୍ତି। ଆଜି ବି ଯେଉଁ ଆମର ପୂର୍ଣ୍ଣାହୁତି ସମୟରେ, ଯେଉଁ ପୂର୍ଣ୍ଣାହୁତି ସରିଲା ପରେ ଆମେ ବି ଚରୁ ବ୍ୟବସ୍ଥା କରୁଛୁ। ଯେଉଁମାନେ ଉପସ୍ଥିତି ଅଛନ୍ତି, ସେମାନେ ମଧ୍ୟ ଚରୁ ପ୍ରସାଦ ପାଇକି ଯିବେ।
ଧନ୍ୟବାଦ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।